ରାଜ୍ୟରେ ହ୍ୱାଟ୍ସଆପ୍ ଓ ସୋସିଆଲ ମିଡିଆରେ ସେକ୍ସ ଭିଡିଓ କ୍ଲିପିଂ ବୁଲିବା ମାମଲାରେ ସୁପ୍ରିମକୋର୍ଟରେ ପକ୍ଷ ରଖିଲେ ରାଜ୍ୟ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏନେଇ ପଦକ୍ଷେପ ନିଆଯାଇଥିବା ସେ ସତ୍ୟପାଠ ମାଧ୍ୟମରେ ଜଣାଇଛନ୍ତି। ମୁଖ୍ୟ ଶାସନ ସଚିବ ଆଜି ସୁପ୍ରିମକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ।
ସୁପ୍ରିମକୋର୍ଟରେ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି। ସେ କୋର୍ଟଙ୍କୁ ଜଣାଇଛନ୍ତି, ସୋସିଆଲ ମିଡିଆରେ ସେକ୍ସ ଭିଡିଓ ମାମଲାରେ ଓଡ଼ିଶା ସରକାର ସିବିଆଇକୁ ସବୁ ପ୍ରକାର ସହଯୋଗ କରୁଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରିବାରେ ମଧ୍ୟ ରାଜ୍ୟ ପୋଲିସ ସହଯୋଗ କରୁଛି। ପୂର୍ବ ତାରିଖରେ ହାଜର ହୋଇ ନପାରିବା ନେଇ ସତ୍ୟପାଠରେ କୁହାଯାଇଛି ଯେ ଏ ସମ୍ପର୍କିତ ସମନ ଗୃହ ମନ୍ତ୍ରଣାଳୟର ତଳସ୍ତରରେ ରହିଯାଇଥିଲା। ଉପରିସ୍ଥ ଅଧିକାରୀ ଜାଣି ନପାରିବାରୁ ସରକାର ପକ୍ଷ ରଖିପାରି ନଥିଲେ। ସେପଟେ ମାମଲାର ପରବର୍ତ୍ତୀ ଶୁଣାଣି ବେଳେ ମୁଖ୍ୟ ସଚିବ ଆଉ ବ୍ୟକ୍ତିଗତ ଭାବେ ହାଜର ହେବା ଆବଶ୍ୟକ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ଆଜି ଯେଉଁ ହିୟରିଂ ହେଲା, ସେଥିରେ ଆମେ ଆଫିଡେଭିଟ୍ ଦେଇଥିଲୁ ଯେ ଅନରେବଲ କୋର୍ଟଙ୍କ ଡାଇରେକ୍ସନ ଅନୁସାରେ ଆକ୍ସନ୍ ନିଆହେଇଛି। କିନ୍ତୁ ସେଥିରେ ପ୍ରିଭିୟସ୍ ଡେଟ୍ରେ ଆମ ଷ୍ଟେଟ୍ ତରଫରୁ କୌଣସି ଲୟାର ଆପିୟର ନ କରିପାରିଥିଲେ ବୋଲି ଆଜି ପର୍ସନାଲ ଆଟେଣ୍ଡାନ୍ସ ପାଇଁ ଡାଇରେକ୍ସନ୍ ଥିଲା। ଯାହା ଆକ୍ସନ୍ ନିଆହେଇଛି, ସବୁ ସେଇ ଅନୁସାରେ ଆଫିଡେଭିଟ୍ ଦିଆହେଲା।
ସୋସିଆଲ ମିଡିଆରେ ଓଡ଼ିଶାର କିଛି ସେକ୍ସ ଭିଡିଓ କ୍ଲିପିଂ ବୁଲିବା ପ୍ରସଙ୍ଗରେ ଆନ୍ଧ୍ରର ପ୍ରଜ୍ୱଳା ନାମକ ଏକ ସ୍ୱେଚ୍ଛାସେବୀ ସଂସ୍ଥା ସୁପ୍ରିମକୋର୍ଟଙ୍କୁ ଲେଟର ପିଟିସନ ପଠାଇଥିଲା। ସୁପ୍ରିମକୋର୍ଟ ଏନେଇ ସିବିଆଇକୁ ତଦନ୍ତ ଭାର ଦେଇଥିବା ବେଳେ ଏହା ମଧ୍ୟରେ ସିବିଆଇ ଭୁବନେଶ୍ୱରର ଜଣେ ବିଲ୍ଡର ସୁବ୍ରତ ସାହୁ ଓରଫ କାଳିଆ ଏବଂ ତାର ସହଯୋଗୀ ବଣ୍ଟିକୁ ଗିରଫ କରିଛି। ପୂର୍ବରୁ କଟକରେ ଜଣେ କଲେଜ ଛାତ୍ରୀଙ୍କ ଦୁର୍ବଳ ମୁହୂର୍ତ୍ତର ଚିତ୍ର ପଦାକୁ ଆସିବା ପରେ ସେ ଆତ୍ମହତ୍ୟା କରିଥିଲେ। କାମାକ୍ଷାନଗରରେ ଅଶ୍ଳୀଳ ସିଡିକୁ ନେଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଜଣେ ଯୁବତୀ। କେନ୍ଦୁଝରରେ ମଧ୍ୟ ଯୁବତୀଙ୍କ ବ୍ଲୁ ସିଡି କରି ବଜାରରେ ବିକ୍ରି କରିଥିଲା ପ୍ରେମିକ। ଏବେ ବାଲେଶ୍ୱରରେ ମଧ୍ୟ କିଛି ସେକ୍ସ ଭିଡିଓ ମୋବାଇଲରେ ବୁଲୁଥିବା ଅଭିଯୋଗ ହୋଇଛି।
ଆମକୁ ସେ ବ୍ୟବସ୍ଥା କରିବାକୁ ପଡିବ, ଯୋଉମାନେ ଅପରାଧୀ ମାନେ ଏଇଥରେ ନିର୍ଲିପ୍ତ ଅଛନ୍ତି, ସେମାନେ କୋଉପରି ଭାବରେ ଠିକ ସେ ଦଣ୍ଡ ପାଇପାରିବେ ଏବଂ ପୁଲିସ ତାକୁ କେତେ ପ୍ରମ୍ପ୍ଟ ହିସାବରେ ରିଆକ୍ଟ କରିବ। ସରକାର ଏଇ ସବୁ ଜିନିଷ ଉପରେ ଉଦାସୀନ ହବ ନାହିଁ।
ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।